ଗଞ୍ଜାମରେ କମୁଛି ସଂକ୍ରମଣ। ରାଜ୍ୟରେ କୋଭିଡ ସଂକ୍ରମଣ ତାଲିକାରେ ଗଞ୍ଜାମ ଜିଲ୍ଲା ତୃତୀୟ ସ୍ଥାନରେ ରହିଛି। କିଛିଦିନ ହେବ ଜିଲ୍ଲାରେ ପଜିଟିଭ କେସ୍ ଆସୁଛି। ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳନ ହେଉଛି କୋଭିଡ ସଚେତନତା ସପ୍ତାହ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯଦି ଗଞ୍ଜାମ କଥା କହିବା ତେବେ ସଂକ୍ରମଣ କମୁଛି, କଣ କଣ ସବୁ ସଚେତନତା ସେଠାରେ ସୃଷ୍ଟି କରାଯାଉଛି ଏବଂ ଏବେ ବି ସଚେତନତା ଅଭିଯାନ ସେଠାରେ ଜାରି ରହିଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ପ୍ରକାଶ।
ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ସଂକ୍ରମଣଙ୍କ ତାଲିକା କଥା ଉପରେ ଯଦି ଆଲୋଚନା କରିବା ତାହେଲେ 20,097ରେ ପହଞ୍ଚିଛି, କିନ୍ତୁ ସକ୍ରିୟଙ୍କ ସଂଖ୍ୟା ଯଦି ଆମେ ଦେଖିବା ମାତ୍ର 234। ଅର୍ଥାତ୍ କୋଉଠି ନା କୋଉଠି ଆମେ ନିଶ୍ଚିତ ରୂପେ ଗଞ୍ଜାମ ଜିଲ୍ଲା ବାସିନ୍ଦାଙ୍କ ପାଇଁ ଇଏ ଗୋଟେ ଖୁସି ଖବର। ନିଶ୍ଚିତ ରୂପେ ଆମେ କହିପାରିବା ଦୃଢ଼ତାର ସହିତ ଯେ କୋଉଠି ନା କୋଉଠି କରୋନା ଉପରେ ଆମେ ନିୟନ୍ତ୍ରଣ ପାଇସାରୁଛେ। କିନ୍ତୁ ଅନ୍ୟ ଦିଗରେ ଆମେ ଦେଖୁଛେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ମେଡିକାଲ ଟିମ୍ କଥା କୁହନ୍ତୁ, ସେମାନେ କୌଣସି ପ୍ରକାର ସୁଯୋଗକୁ ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି, ଅର୍ଥାତ୍ କୌଣସି ରିସ୍କ ନେବା ପାଇଁ ସେମାନେ ଚାହୁଁନାହାନ୍ତି। ଏଣୁ ଗତ 24 ତାରିଖରୁ ଗଞ୍ଜାମ ଜିଲ୍ଲାରେ କରୋନା ସଚେତନତା ସପ୍ତାହ ପାଳନ କରାଯାଉଛି। ଏ ମାଧ୍ୟମରେ ଲୋକଙ୍କ ନିକଟରେ ବାର୍ତ୍ତା ପହଞ୍ଚାଯାଉଛି। ନିଜେ ଏ ଦିଗରେ ଗୋଟେ ସକ୍ରିୟ ଭୂମିକା ଗ୍ରହଣ କରୁଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ବିଭିନ୍ନ ସ୍ଥାନରେ ଯେଉଁ ସପ୍ତାହ ପାଳନ ଅବସରରେ ଯେଉଁ ରାଲି କରାଯାଉଛି, ଯେଉଁ ସଚେତନତା ଶିବିର କରାଯାଉଛି, ତାହାକୁ ସେ ଉଦ୍ଘାଟନ କରୁଛନ୍ତି ଆଉ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ ବିପଦ ଟଳି ନାହିଁ। ଏଣୁ ଆମ ସମସ୍ତଙ୍କୁ ସେ ଦିଗରେ ସଂଯମତା ରକ୍ଷା କରିବାକୁ ପଡ଼ିବ। କାରଣ ଯଦିଓ ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲାକୁ ଏକ ମଡେଲ ଜିଲ୍ଲା ରୂପେ ଗ୍ରହଣ କରିସାରିଛନ୍ତି କରୋନାର ମୁକାବିଲା କରିବା କ୍ଷେତ୍ରରେ, କରୋନାକୁ ଉପରେ ନିୟନ୍ତ୍ରଣ ପାଇବା କ୍ଷେତ୍ରରେ, ତଥାପି ଏଠି ବିପଦ ଟଳି ନାହିଁ ବୋଲି ଏଥିପାଇଁ କୁହାହେଉଛି ଯେ ପ୍ରତିଦିନ ଏବେ ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବର୍ତ୍ତମାନ ସଂକ୍ରମଣ ତାଲିକାରେ ଯୋଡ଼ି ହେଉଛନ୍ତି। ଯଦି ଆମେ ଲଗାତାର ଭାବେ ଦେଖିବା, 18 ତାରିଖରୁ ବିଗତ 29 ତାରିଖ ପର୍ଯ୍ୟନ୍ତ ଦେଖୁଛେ ଯେ 51 ଯେତେବେଳେ ସଂକ୍ରମଣ ଚିହ୍ନଟ ହେଉଛନ୍ତି, 76 ଜଣ ସେଥିରୁ ସୁସ୍ଥ ହେବାର ମଧ୍ୟ ଖବର ଆସୁଛି। ତ ଏ ଲଗାତାର ଭାବେ ଦେଖୁଛେ 57 ଥିଲେ 55, 35 ଥିଲେ 17, 71 ଥିଲେ 55, 90 ଥିଲେ 99, 63 ଥିଲେ 49, 62 ଥିଲେ 56, 39 ଥିଲେ 42, 28 ଥିଲେ 41। ସେହିପରି ଗତକାଲି କଥା ଯଦି ଆମେ ଦେଖୁଛେ, 34 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା 40 ଜଣ ସୁସ୍ଥ ହୋଇଛନ୍ତି। ତ ନିଶ୍ଚିତ ଆମେ କହିପାରିବା ଯେ ଇଏ ଗୋଟେ ସାମୂହିକ ପ୍ରୟାସର ଗୋଟେ ସୁଫଳ ବୋଲି ଆମେ କହିପାରିବା। ସମସ୍ତଙ୍କର ଉଦ୍ୟମ, ସମସ୍ତଙ୍କର ପ୍ରଚେଷ୍ଟା, ସମସ୍ତଙ୍କର ସଂଯମତା, ସମସ୍ତଙ୍କର ତ୍ୟାଗ, ତାର ଫଳ ବର୍ତ୍ତମାନ ଆମେ ପାଉଛେ ଗଞ୍ଜାମ ବାସିନ୍ଦା। ନିଶ୍ଚିତ ରୂପେ ଇଏ ଅନ୍ୟ ଜିଲ୍ଲା ପାଇଁ ଗୋଟେ ଉଦାହରଣ ପାଲଟି, ଅନ୍ୟ ଜିଲ୍ଲା ମଧ୍ୟ ଏ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ଯାହାଫଳରେ କି ଅନ୍ୟ ଜିଲ୍ଲାରେ ମଧ୍ୟ ଆମେ ଦେଖୁଛେ କେତେକ ଜିଲ୍ଲାରେ ମଧ୍ୟ ସେମାନଙ୍କ ମଧ୍ୟ ଧୀରେ ଧୀରେ ସେମାନେ ସଫଳତା ପାଉଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲାକୁ ଆହୁରି ସଂଯମତା ରକ୍ଷା କରିବାକୁ ପଡ଼ିବ ବାସିନ୍ଦାଙ୍କୁ, ଯାହାଫଳରେ କି ଆମେ ସେଇ ସମୟ ବେଶୀ ଦୂର ନୁହଁ ଯେତେବେଳେ କି ଆମେ କହିପାରିବା ଯେ ଆଜି ସଂକ୍ରମଣଙ୍କ ତାଲିକାରେ ଶୂନ ଯୋଡ଼ି ହୋଇଛନ୍ତି, ଅର୍ଥାତ୍ କିଏ ବି ଯୋଡ଼ି ହୋଇନାହାନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ। ନିହାତି ଭାବରେ ସଂଯମତା ରକ୍ଷା କରିବାର ଆବଶ୍ୟକତା ଅଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବେ ବି ସଚେତନତା ଅଭିଯାନ ଜାରି ରହିଛି ଏବଂ ଯେଉଁ ପ୍ରକାରରେ ସଂକ୍ରମିତଙ୍କ ସଂଖ୍ୟା ସେଠାରେ କମୁଛି, ନିହାତି ଭାବରେ ସବୁ ଜିଲ୍ଲାମାନଙ୍କ ପାଇଁ ଗଞ୍ଜାମ ଜିଲ୍ଲା ଗୋଟେ ପ୍ରକାର ରୋଲ ମଡେଲ ପାଲଟିଛି।